ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଜୁଲାଇ 26ରୁ ଖୋଲିବ ସ୍କୁଲ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବ, ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼, ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ଏନେଇ ସୂଚିତ କରାଯାଇଛି। ତେବେ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ରାଜ୍ୟ ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା 26 ଜୁଲାଇରୁ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଏଥିପାଇଁ ସ୍କୁଲଗୁଡ଼ିକୁ ଏସ୍ଓପି ପାଳନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନିର୍ଦ୍ଦେଶାବଳୀ। ରବିବାର ଏବଂ ସର୍ବସାଧାରଣ ଛୁଟି ବ୍ୟତୀତ ଅନ୍ୟ ସମସ୍ତ ଦିନ ସକାଳ 10ଟାରୁ ମଧ୍ୟାହ୍ନ 1:30 ଯାଏଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ହେବ। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏସ୍ଆର୍ସିଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବ ଏବଂ କୋଭିଡ ଉପଯୁକ୍ତ ଆଚରଣକୁ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ତେବେ ସୂଚନା ଏବଂ ଆବଶ୍ୟକୀୟ କାର୍ଯ୍ୟ ପାଇଁ ଏସ୍ଓପିର କପି ସହିତ ସମସ୍ତ କଲେକ୍ଟର ତଥା ଡିଏମ୍ ଏବଂ ଡିଇଙ୍କୁ ସୂଚନା ଦିଆଯାଇଛି। ଏହି ଏସ୍ଓପି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧୀନରେ ଆସୁଥିବା ବିଦ୍ୟାଳୟଗୁଡ଼ିକର ଏକ୍ସ ଏବଂ XII ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ସରକାରୀ ବିଦ୍ୟାଳୟ, ଅନୁଦାନପ୍ରାପ୍ତ ସ୍କୁଲ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ସମାନ ନିର୍ଦ୍ଦେଶନାମା ପାଳନ କରିବେ। ତେବେ ଅନଲାଇନ୍ ଶିକ୍ଷାଦାନକୁ ପ୍ରୋତ୍ସାହିତ ମଧ୍ୟ କରାଯିବ ଏବଂ ଯେଉଁଠାରେ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବଂ କିଛି ଛାତ୍ର ଶାରୀରିକ ଭାବେ ବିଦ୍ୟାଳୟକୁ ପଢ଼ିବା ପରିବର୍ତ୍ତେ ଅନଲାଇନ୍ କ୍ଲାସ୍ରେ ପଢ଼ିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ତାହା କରିବାକୁ ଅନୁମତି ଦିଆଯାଇପାରେ ଏବଂ ଛାତ୍ରମାନେ ସେମାନଙ୍କ ପିତାମାତାଙ୍କ ପରାମର୍ଶରେ ବିଦ୍ୟାଳୟ ବା ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଉପସ୍ଥାପନା ବାଧ୍ୟତାମୂଳକ ହେବା ଉଚିତ ନୁହେଁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରର ଡିଷ୍ଟ୍ରିକ୍ଟର ସମସ୍ତ ବିଦ୍ୟାଳୟ ପାଇଁ ବ୍ୟତିକ୍ରମ ପରିସ୍ଥିତିରେ ବିଦ୍ୟାଳୟ ଖୋଲିବାର ସମୟ ଏବଂ ପଦ୍ଧତି ବିଷୟରେ ଏହି ନିଷ୍ପତ୍ତି ନେବାକୁ ଚୂଡ଼ାନ୍ତ ଅଧିକାର ରହିବ। ସ୍ୱାସ୍ଥ୍ୟ, ହାଇଜିନ୍ ଏବଂ ଅନ୍ୟାନ୍ୟ ନିରାପତ୍ତା ପ୍ରୋଟୋକଲ ପାଇଁ ବିଦ୍ୟାଳୟ ଖୋଲିବା ପୂର୍ବରୁ ଏସ୍ଓପି। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ, ଛାତ୍ର, କର୍ମଚାରୀ ଉପସ୍ଥାପନା ଉପରେ ଏକ ସାଧାରଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ସେଗୁଡ଼ିକ ହେଲା, କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଅଧିକଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କୁ ବିଦ୍ୟାଳୟରେ ପଢ଼ିବାକୁ ଅନୁମତି ଦିଆଯିବ ନାହିଁ। ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପଡ଼ିଥିବା ସ୍ଥାନ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯିବ। ତେବେ ପରିସ୍ଥିତିର ଗତିଶୀଳ ପ୍ରକୃତି ଯୋଗୁଁ ଏହି ନିଷ୍ପତ୍ତି ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ନିଆଯିବ। ଯଦି ସେମାନଙ୍କ ଜୋନ୍ ଏକ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷିତ ହୁଏ, ତେବେ ଜିଲ୍ଲା କଲେକ୍ଟର ମଧ୍ୟ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବେ ଏବଂ କାର୍ଯ୍ୟକଳାପ ପୁନଃ ଆରମ୍ଭ କରିବା ପୂର୍ବରୁ ସମସ୍ତ କାର୍ଯ୍ୟକ୍ଷେତ୍ର, library, laboratory, storage place, tank, ରୋଷେଇ ଘର, ୱାସରୁମ୍ ଓ ସାଧାରଣ ବ୍ୟବହାର ହେଉଥିବା କ୍ଷେତ୍ରଗୁଡ଼ିକ ବାରମ୍ବାର ସ୍ପର୍ଶ କରାଯାଉଥିବା ପୃଷ୍ଠଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେଇ ପରିମଳ କରାଯିବ ଓ ପାନୀୟ ଜଳ ବିନା ବିଦ୍ୟାଳୟଗୁଡ଼ିକ ଖୋଲିବ ନାହିଁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ କାର୍ଯ୍ୟକ୍ଷମ ଶୌଚାଳୟ ଥିବା ଆବଶ୍ୟକ। ଏହା ବିନା ଯେକୌଣସି ବିଦ୍ୟାଳୟ ପ୍ରଥମେ ଖୋଲିବା ପୂର୍ବରୁ ପ୍ରଥମେ ଏହି ବ୍ୟବସ୍ଥା କରିବା ଆବଶ୍ୟକ ଏବଂ ଏହି ସମୟରେ ହଷ୍ଟେଲ ସୁବିଧା ଖୋଲାଯିବ ନାହିଁ ଏବଂ ତା ସହିତ ବିଦ୍ୟାଳୟ ଯୋଗାଇ ଦିଆଯାଇଥିବା ପରିବହନ ପାଇଁ 50% କ୍ଷମତାରେ ଅନୁମତି ଦିଆଯିବ, କିନ୍ତୁ ଅଭିଭାବକଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନେ ବିଦ୍ୟାଳୟକୁ ଯିବା ଦାୟିତ୍ୱ ଗ୍ରହଣ କରିବେ। ତେବେ ପରିବହନ ସୁବିଧା ଥିବା ଛାତ୍ରଛାତ୍ରୀଙ୍କୁ ଉଠାଇବା ଏବଂ ଡ୍ରପ୍ କରିବା ପୂର୍ବରୁ ପର୍ଯ୍ୟାପ୍ତ ପରିମଳ କରାଯିବା ଆବଶ୍ୟକ ଏବଂ ତା ସହିତ ଗୁରୁତର ଅସୁସ୍ଥତା କିମ୍ବା ଅନ୍ତର୍ନିହିତ ଅବସ୍ଥାରେ ଥିବା ଉଚ୍ଚ ବିପଦପୂର୍ଣ୍ଣ କର୍ମଚାରୀମାନେ ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ କୌଣସି ଛାତ୍ର ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ହେବା ଉଚିତ ନୁହେଁ। କେବଳ ସେହି ପିତାମାତା ଏବଂ ଛାତ୍ରମାନେ ଯେଉଁମାନେ ବିଦ୍ୟାଳୟରେ ପଢ଼ିବାକୁ ଆରାମଦାୟକ ଅନୁଭବ କରନ୍ତି, ସେମାନେ ତାହା କରିବା ଉଚିତ। ବିଦ୍ୟାଳୟଗୁଡ଼ିକରେ ସାମାଜିକ ଦୂରତା ଏବଂ ଧାଡ଼ି ପରିଚାଳନା ତଥା ବିଦ୍ୟାଳୟ ପରିସରରେ ପ୍ରବେଶ ପଥ ପରିଚାଳନା ବିଦ୍ୟାଳୟ କୋଭିଡ ପ୍ରୋଟୋକଲ ଅନୁଯାୟୀ କରିବେ। ଫ୍ଲୋର ବା ଗ୍ରାଉଣ୍ଡରେ ନିର୍ଦ୍ଦିଷ୍ଟ ମାର୍କିଂ 6 ଫୁଟ ସହିତ ଏବେ ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷିତ ଦୂରତା ବା ବିକଳ୍ପ ଡେସ୍କରେ ବସିବା ପାଇଁ ସ୍ଥିର କରାଯିବା ନିଶ୍ଚିତ କରାଯିବା ଉଚିତ। ପ୍ରତ୍ୟେକ ପାଇଁ ଏକ ନିର୍ଦ୍ଦିଷ୍ଟ ଆସନ ବା ସ୍ଥାନ ଚିହ୍ନିତ ହେବା ଉଚିତ। ସମସ୍ତ ୱାସରୁମ୍ ଏବଂ ଟଏଲେଟ୍ରେ ପର୍ଯ୍ୟାପ୍ତ ସାବୁନ, ସଲିଡ୍ ବା ଲିକ୍ୱିଡ୍ ଏବଂ ପ୍ରବାହିତ ଜଳ ରହିବା ଜରୁରୀ। ପ୍ରତ୍ୟେକ ଶ୍ରେଣୀଗୃହରେ ଶିକ୍ଷକ, ଛାତ୍ର ଏବଂ କର୍ମଚାରୀଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ଇତ୍ୟାଦି ଉପଲବ୍ଧ ହେବା ଜରୁରୀ। ଅନ୍ୟାନ୍ୟ କୋଭିଡ ପ୍ରୋଟୋକଲ ସହିତ ଶ୍ରେଣୀଗୃହରେ ସର୍ବାଧିକ 20ରୁ 25 ଛାତ୍ର ବସିବାକୁ ଅନୁମତି ଦିଆଯିବା ଉଚିତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.